ହୁଳହୁଳି ହୁଳହୁଳି।
କର ଗୋ କରୁଣା କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି, କନକ ଦୁର୍ଗା ତୁହି। କରୁଛି ବନ୍ଦନା ତବ ଚରଣେ ମୁହିଁ। କର ତୁହି କ୍ଷମା ମୋର ଦୋଷ ନ ଧର। କରିବୁ କରୁଣା ମା କିଞ୍ଚିତ ମୋଠାର। ଆଜ କଣ୍ଠେ ମର ବିଜେ କର କନକ ଦୁର୍ଗା, ଆଜ କଣ୍ଠେ ମର ବିଜେ କର। ନାଗେନ୍ଦ୍ର ନନ୍ଦିନୀ ଘେନ ମର ଗୁହାରି, ଘେନ ମର ଗୁହାରି, ଘେନ ମର ଗୁହାରି। ନମୁଚି ପାୟରେ ରଖ ଗୋ ଶାକମ୍ବରୀ। ନକର ଗୋ ହେଳା ବୁଡ଼ିଲା ମୋ ଭେଳା। ନା ବଦେଇ ରଖ ମତେ ଜୟ ମଙ୍ଗଳା। ଆଜ ନ କାଟିବୁ ମୋର ଗଳା ଲୋ ମା ମଙ୍ଗଳା, ଆଜ ନ କାଟିବୁ ମୋର ଗଳା।
ଆଜ ନ କାଟିବୁ ମୋର ଗଳା। ହରି ବୋଲ। ଓହୋ, ମହାପ୍ରଭୁ ରାଗିଗଲେ।
ଆହା, ଦେଖ ଶୁଣି ଅର୍ଜୁନର ସରୋବର ବୃତ୍ତାନ୍ତ, ନାମର ବୃତ୍ତାନ୍ତ, ନାମର ବୃତ୍ତାନ୍ତ ଏସବୁ ମଧ୍ୟରେ ଆଜ କରିବି ପ୍ରକାଶ। ଧୃତରାଷ୍ଟ୍ର ଘେଲନ୍ଧ ରାଜକୁ ଅଯୋଗ୍ୟ, ସେଥି ନିମିତ୍ତରେ ପଣ୍ଡୁ ରାଜ କଲେ ଭୋଗ। ଫେରେ ଧୃତରାଷ୍ଟ୍ର ପଣ୍ଡୁ ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ, ରାଜ୍ୟ ଭାର ଦେଇ ଦୁଷ୍ଟ ନିବାରିବାର୍ଥେ ବନଗାମୀ ହୋଇ ପଣ୍ଡୁଙ୍କ ସଙ୍ଗତେ କୁଇତା ମାଦ୍ରୀ ଦୁଇ ରାଣୀ ଶତଶୃଙ୍ଗ ଗିରି ତଟେ ରଖାଇଲେ ଆଣି। ସେ ଶୃଙ୍ଗର ଗିରି ତଟେ ଅର୍ଜୁନ ନାମେ ବନ, ତହୁଁ ଜନ୍ମିଲ ମିଥୁନ ଦ୍ୱିତୀୟାର ଦିନ। ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି, ବୃହସ୍ପତି ବାର ପୁଣି ଉତ୍ତରା ଫାଲ୍ଗୁନି। ରାତ୍ରେ କୁନ୍ଦି ମାତା ତୁମ୍ଭଙ୍କୁ କୋଳେ ଥିଲେ ଘେନି, ତୁମ ମାତା ତୁମ୍ଭଙ୍କୁ ହେ କୋଳେ ଥିଲେ ଘେନି। ସ୍ତ୍ରୀ କରରେ ଅର୍ଘ୍ୟ ଘେନି ପଣ୍ଡୁ ଯେ ରାଜନ, ପ୍ରଥମରେ ନାମ ଦେଲେ ତୁମ୍ଭଙ୍କୁ ଅର୍ଜୁନ। ଆଜ ପାଇଲା କି ତୁମ୍ଭ ମନ ବୀର ଅର୍ଜୁନ, ବାରେ ଅଣ୍ଟିଲା କି ତବ ମନ। ଏହିପରି ଅର୍ଜୁନଙ୍କର ପ୍ରଥମ ନାମ ଗଲା। ତେବେ ଦ୍ୱିତୀୟ ନାମର କାରଣ ଆସିବ ଟିକେ ବୀଣାକାର ସ୍ୱର। ବୀଣାକାର ସର୍ବପ୍ରଥମେ କାଳିକାକୁ ବନ୍ଦନା କରିବେ, ତାପରେ ଅର୍ଜୁନଙ୍କର ନାମଟା ହବ।
ହେଲେ ମାଷ୍ଟ୍ରେ, ତମେ ବୀଣାକାର ହବ ନା କାହାକୁ ଧରିକି ଆଇଛ?
ହଁ, ନା ନାଇଁ, ମୁଁ ହଉଛି ଆମର ପିଲାମାନେ ମଧ୍ୟ ବେଳେ ବେଳେ କରୁଛନ୍ତି।
ତମେ ତ କରିବାରେ ଆମେ ସବୁବେଳେ ଦେଖୁଛୁ।
ସବୁବେଳେ ମୁଁ କଲେ ହବ କି ରେ ପୁଅ? କେମିତି ଆମର ସଂସ୍ଥା ଚଳିବ, କେମିତି ରହିବ, ବୁଝିଲୁ?
ଆଚ୍ଛା, ତମର କୋଉ ପିଲାଟା କରୁଛି ଦେଖେଇଲ।
ବୀଣାକାର ଠିଆ ରୁହ ମା। ଏ ପିଲାଟା ହଉଛି ବୀଣାକାର।
ମାଇ ପିଲାଟା ବୀଣାକାର।
ତୁ ଦେଖେ କେମିତି କରୁଛି।
ହେଲେ ଦଣ୍ଡ ନାଚ ମୁଁ ଦେଖିଛି, ବୀଣାକାର ପାଖରେ ଆଉ ଜଣେ ରହୁଛି।
ହଁ, କାରୁଆଣୀ।
କୋଉଟା?
ହେଉଛନ୍ତି କାରୁଆଣୀ ଆମର।
ମାଷ୍ଟେ।
ହଁ।
କାରୁଆଣୀ ବୋଲି କହିଲ, କାଇ ଇଏ ରାମ୍ପୁନି କି କୁଣ୍ଡଉନି?
ରାମ୍ପିଲେ କୁଣ୍ଡେଇଲେ କାରୁଆଣୀ କିରେ ପୁଅ?
ଆଉ କିସ?
ଆରେ କାରୁଆଣୀ ବୋଲି ଆମର ଦଣ୍ଡ ନାଚ ଗୋଟିଏ ଭୂମିକା ବାହାରେ।
ଓହୋ, ତାଙ୍କ ନାଁଟା କାରୁଆଣୀ।
ତାର ନାମ ହେଲା କାରୁଆଣୀ। ସେ ବୀଣାକାରର ସ୍ତ୍ରୀ ହଉଛି କାରୁଆଣୀ।
ଓହୋ, ଆ ମାଇପ ଇଏ।
ମାଇପ ବୋଲାକା ଜାଣୁଛୁ ନେ? ଏ ଢୋଲିଆ, ଠିକ ଭାବରେ ଛିଣ୍ଡାଣ ପକେଇବୁ। ଦେଖିଛୁ ତ ଆମର ଗୁରୁ ନବହନ ପରିଡ଼ାଙ୍କର ଦଣ୍ଡ ନାଚ କେଶିଡ଼ି ସେଇ ପ୍ରକାର ଢୋଲଟା ବଜାଉ। କାଇଁ ପ୍ରଥମ ଛିଣ୍ଡାଣ୍ଡି ପକେଇଲୁ? ପକା ଛିଣ୍ଡାଣ। ହଉ। ଆହା, କରେ ବନ୍ଦନା କାଳିକା ଚରଣ, ବାରେ କେ ରଖିବୁ ମୋର ଶରଣ, କରେ କେ ତୋ ବିନା ଅନ୍ୟ ତାହାରଣ, ଆହୁରି ମୋର ଦୁଃଖ ନିବାରଣ ଥରେ ଖେଳେ ମାତ ନଘୁଛ କେମନ୍ତେ ଗୋ ହେଲି ମୁହିଁ।
କେମନ୍ତେ ଗୋ ହେଲି ମୋଇ ଅକାରଣ।
ଆହୁରି ଗରିବ ଡାକ ନ ଶୁଭେ ଶ୍ରୁତି କି, କରିବୁ ନାହିଁ କି ବାଞ୍ଛା ବୃତ୍ତି କି, ପରିତ୍ରାଣକାରୀ ତୁମ୍ଭେତି କି, ଗରିବ ଅବସ୍ଥା ହେଲା ବୃତ୍ତି କି, ଆହୁରି ଧରି ନ ପାରେ ଛାତି କି ସରିତ ସନ୍ତାପ ବ୍ରତରୁ ଉଧରିବା।
ସ୍ରୋତରୁ ଉଦ୍ଧାରିବା ନିୟତ କତିକି।
ଆହୁରି ସ୍ୱର୍ଗୀୟ ନ୍ୟାୟ କଲେ ମାତ୍ର କବଚଙ୍ଗ ସୁତ, ଆହୁରି ବାସବେ ବଚନେ କଲ ନିହତ, ସ୍ୱର୍ଗରେ ପୂଜା କଲେ ଦେବରାଜା, କିରଟି ଶିରେ ବାନ୍ଧିଲେ ବିଡୋଜା, ଇନ୍ଦ୍ର ଦେଲେ
ଏ ବହୁରାତ୍ର ଇନ୍ଦ୍ର ଦେଲେ ମୁକୁଟ ବାନ୍ଧିଣ, ମିଳିଲେ ବଗନ ହେ କିରୀଟି ନାମକୁ ଦେଲେ।
ମିଳିଲେ ବଗଣ ମକୁ ଦେଲେ। ଆହୁରି ହଉ ହଉ। ଏହିପରି ଅର୍ଜୁନଙ୍କର ବୀଣାକାର ସ୍ୱରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ଦାସକାଠି ସ୍ୱର।
ହଁ।
ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଦାସକାଠି ସ୍ୱର, କାହିଁକି ନା ଆମର ଗଞ୍ଜାମରୁ ଏ ଦାସକାଠି ମଧ୍ୟ ଉତ୍ପତ୍ତି ହେଇଛି ଆଜ୍ଞା। 56 ପ୍ରକାର କଳା, 56 ପ୍ରକାର କଳା ବର୍ତ୍ତମାନ ଆମର ଗଞ୍ଜାମରୁ ଉତ୍ପତ୍ତି ହେଇଛି ଆଜ୍ଞା। ଯେ କି ପ୍ରମୁଖ କଳା ହେଉଛି ଭାରତ ଲୀଳା, ପ୍ରହ୍ଲାଦ ନାଟକ, ସଖୀ ନାଚ ଯାହାକୁ ଆମେ କହିବା ଗୋଟିପୁଅ ନୃତ୍ୟ ବୋଲି, ରାମଲୀଳା, କୃଷ୍ଣଲୀଳା, ରାଧା ପ୍ରେମଲୀଳା, ଦାସକାଠି, ଘୁଡ଼ିକି ନାଚ, ପଶୁମୁଖା ସଂକୀର୍ତ୍ତନ, ଏ ସବୁ ଯାକ ଲୀଳା ବର୍ତ୍ତମାନ ଆମର ଗଞ୍ଜାମରୁ ଉତ୍ପତ୍ତି ହେଇଛି। ବର୍ତ୍ତମାନ ଦାସକାଠି ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
ଦାସକାଠି ପରିବେଷଣ କରିବ। ତମେ କୋଉଠିରେ ଦାସକାଠି ଆସିଛ?
ଆମେ ଆସିଛୁ ଗଞ୍ଜାମରୁ।
ଗଞ୍ଜାମ ତମର କୋଉ ଗାଁ?
ଆମର ହଉଛି ଚକାତେନ୍ତୁଳି, ଦିଗପହଣ୍ଡି ବ୍ଲକ।
ନା ନାଇଁ, ଚକା
ବ୍ଲକ ହଉଛି ଦିଗପହଣ୍ଡି, ଗ୍ରାମ ହଉଛି ଚକାତେନ୍ତୁଳି, ଜିଲ୍ଲା ହଉଛି ଗଞ୍ଜାମ।
ନାଇଁ ନାଇଁ, ଚକା ତେନ୍ତୁଳି ବୋଲି ଆମେ ସବୁ ଜାଣିଛୁ।
ହଁ।
ଏ ଯୋଉ ଦାସକାଠି ପରିବେଷଣ କରିବ କୋଉ ଗାଁର?
ଖଣ୍ଡରା।
ଖଣ୍ଡରା।
ଖଣ୍ଡରାରୁ ଆମର ଦାସକାଠି ଉତ୍ପତ୍ତି ହେଇଛି, ହିଞ୍ଜିଳି ବ୍ଲକର।
ହଁ ହଁ, ଆମେ ଶୁଣିଛୁ ଖଣ୍ଡରା ଦାସକାଠି ଅଛି। ହେଲେ ତମ ଗାଁଟା ଖଣ୍ଡରା, ତମ ନାଁଟା ଅଣ୍ଡ୍ରା।
ହେ, ଆରେ ମାଇ ପିଲାଟା ରେ କହୁଛି ନାଁଟା ଅଣ୍ଡ୍ରା।
ଆଉ ତମ ନାଁ କଣ?
ମୋର ନାମ ହଉଛି ବ୍ରଜମୋହନ ଅଧିକାରୀ।
ବ୍ରଜମୋହନ ଅଧିକାରୀ।
ହଁ।
ନାଇଁ ନାଇଁ, ଭାରତ ଲୀଳା କଥା କହୁନି।
ହଁ।
ଦାସକାଠି ଯୋଉ ପରିବେଷଣ କରିବ ତମ ନାଁଟା କଣ?
ସେମିତି କହୁନୁ, ଆମେ ଆସିଛୁ କାଳିଆ କୁସିଆ।
କାଳିଆ କୁସିଆ।
ହଁ।
ତମ ଭିତରୁ କାଳିଆ କିଏ, କୁସିଆ କିଏ?
ମୁଁ ହଉଛି କାଳିଆ।
ହଁ।
ଡବଲ କାଠିବାଲା ଗାୟକ।
ଗାୟକ।
ଇଏ ହଉଛି ମୋର ପାଳିଆ, ୟାର ନାମ ହଉଛି କୁସିଆ।
ସଜଲ କୁସିଆ।
ବୋଲେ ତମେ ଗାୟକ କାଳିଆ, ଇଏ ତମ ପାଳିଆ ନା ହଉଛି ସଜଲି କୁସିଆ?
ତମ ନାଁ ହଉଛି
ସଜଲି କୁସିଆ।
ହେଲେ ଆମେ ଶୁଣିଛୁ କୁସିଆର ବଡ ଲାଳିତ୍ୟ କଣ୍ଠ।
ବଡ କଣ୍ଠ।
ସେ କଣ୍ଠ ଅଛି?
ପ୍ରବୀଣ କଣ୍ଠ।
କାଇଁ ଟିକେ ଶୁଣିବା।
ଏବେ ଦେଖିବ କି? କାଇଁ କାଠି ଦିଅ। ପ୍ରଥମରେ ଟିକେ ଛିନ୍ନାଟା ପଡ଼ିବ। କାଇଁ ଟିକେ ଛିନ୍ନାଟା ପକେଇଲ, ଟିକେ କଣ୍ଠଟାକ ଟିକେ ମିଳେଇଲ। ହା ହା।
ଚା ବିନା ଚିନି।
ହଁ କି?
କେତେ କଣ୍ଠ ସୁନ୍ଦର କରିଦେଲାଣି ଆଣ୍ଟି।
ମାଷ୍ଟ୍ରେ,
ଦିନକୁ ଦିନ ଏତେ ସୁନ୍ଦର କଣ୍ଠ।
ତମେ ତ ହା କଲ, ସିଏ କଣ ଚା ବିନା ଚିନି ବୋଲି କହିଲା?
ଆମେ ହଉଛୁ ବିନା ଚିନି ଚା ବାଲା।
ସବୁ ତ ବିନା ଚିନି। ଆଉ
କାଇଁ କାଠିଟା ପକେଇଲ? ଦେଖିଲ କେମିତି? ଦେଖୁଛ? ହା ହା, ହେ ବୀର
ଘଇତା।
ହେ ବୀର ଘଇତା, ହେ ବୀର ବର, ହେ ବୀର ବର, ଶୁଣ
ଗିରା, ଶୁଣ ମୋ ଗିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ, ହେ ବୀର ବର। ଶୁଣ ମୋ ଗିରା, ଶୁଣ ମୋ ଗିରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ, ହେ ବୀର ବର।
ଆହୁରି କିରାତ ବେଶରେ ହେ ବନକୁ ଗଲ, ଆହୁରି ଶିବଙ୍କ ସହିତ ହେ
ସାମ୍ବାରି କଲ, ଇଡଲି ସହିତ ବୁଡ଼େଇ ଖାଇଲ, ଇଡଲି ସହିତ ବୁଡ଼େଇ ଖାଇଲ, ଇଡଲି ସହିତ ବୁଡ଼େଇ ଖାଇଲ, ଚାଟି ଚାଟି ତମେ ଘରେ ଶୋଇଲ ହେ ପରଶୁ ଗଉଡ଼।
ଚାଟି ଚାଟି ତମେ ଘରେ ଶୋଇଲ ହେ ପରଶୁ ଗୌଡ଼। ଆହୁରି ଧନ ହୋଳେ ଶିବଙ୍କୁ ବୁଲାଇଲ,
ଧନ ହୁଳ ଶିବଙ୍କୁ ବୁଲାଇଲ, ଧନ ହୁଳ ଶିବଙ୍କୁ ବୁଲାଇଲ, ଧନ ହୁଳ ଶିବ। ଧନୁର୍ଜୟୀ ନାମ ଶିବ ଠାରୁ ପାଇଲ ହେ ବୀର ବର ଶୁଣ ଗୀରା, ଶୁଣ ଗୀରା, ଯୁଧିଷ୍ଠିର ଦ୍ରୌପଦୀ ଦେଖିଲ ଶୃଙ୍ଗାର ହେ ବୀର ବର।
ଏହିପରି ଅର୍ଜୁନଙ୍କର ଦାସକାଠି ସ୍ୱରରେ ଗୋଟିଏ ନାମ ଗଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର କୀର୍ତ୍ତନ ସ୍ୱରରେ। କୀର୍ତ୍ତନ କରିବେ ନା, ବାପାଙ୍କର ହଉଛି ଏକାଦଶ ଦିବସ କୀର୍ତ୍ତି, ଟିକେ ଆମର କୀର୍ତ୍ତନ କରିବା। ଏଇ ତମେ ଟିକେ ମୃଦଙ୍ଗଟା ଧରିବ, ଆଉ ତମେ ତାଙ୍କର ଶ୍ରୀ ପାଳିଆ ଟିକେ ହବ।
ହେଲେ ଆଉ କୀର୍ତ୍ତନ କରିବ ଯେ ତା ପ୍ରସାଦ ଗୋଟେ ଚୂଡ଼ା ଥାଳିଟି ଏପୁଲୁ ଅଙ୍ଗୁର ନଡ଼ିଆ ଫଡ଼ିଆ ପକେଇ ଆଣ।
ଅଛି। ଏବେ ଆପଣମାନଙ୍କୁ ଦିଆହେଲା ଚକୋଲେଟ, ତାପରେ ଚୁଡ଼ା କଦଳୀ ନଡ଼ିଆ ଘିଅ ପକେଇକିରି ଦିଆହବ।
ସେଇଟା ଆଗା ମେନ୍ ପ୍ରସାଦ।
ଆଁ? କୁରୁକୁରି ଦିଆହବ, ସବୁ ତ ଦିଆହବ।
ପିଲାମାନଙ୍କୁ କହିଦେଇଥାଅ ନହେଲେ ଶୋଇପଡ଼ିବେ।
ଆରେ ସୁଗନ୍ଧି ହୋ ରଣେ ହନୁ ହୋଇଲେ ବିବାଦୀ, ଆରେ ସୁଗନ୍ଧି ହୋ ସର ଜାଲେ ସାଗରକୁ ହେ ସର ଜାଲେ ସାଗରକୁ ଦେଇଥିଲ ବାନ୍ଧି ହେ ସର ଜାଲେ। ଆରେ ସତେ କହ
ଯୋଜନ ଯାଏ ତାର ଦୀର୍ଘ ପ୍ରତି, ଶତକ ଯୋଜନ ଯାଏ ତାର ଦୀର୍ଘ ପ୍ରତି।
ଆରେ ଯୋଜନ ଯାଏ।
ଏଡ଼େ କବନ୍ଧ ବାନ୍ଧିଲ ଗେ, ଏଡ଼େ କବନ୍ଧ ବାନ୍ଧିଲ ଦକ୍ଷିଣ ମାରୁତି ହେ।
ଆହୁରି ବହୁତ ପ୍ରଶଂସା
ତୁମକୁ କରି ହନୁମନ୍ତ, ବହୁତ ପ୍ରଶଂସା ତୁମକୁ କରି ହନୁମନ୍ତ।
ଆରେ ଆରେ ବହୁତ ପ୍ରଶଂସା।
ନାମ ଗୋଟି ଦେଇଛନ୍ତି ହେ, ନାମ ଗୋଟି ଦେଇଛନ୍ତି ବୀରବର ପାର୍ଥ ହେ।
ଏହିପରି କୀର୍ତ୍ତନ ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହେଲା। ତେବେ ଅର୍ଜୁନଙ୍କର ଆଉ ଗୋଟିଏ ନାମ ଆସିବ ଟିକେ ଆମର ପାଲା ସ୍ୱର।
ହଇକେ 20,000 କି 22,000 ଟଙ୍କା ନବ, ତମେ ଏଠି ପାଲା ନଗାଅ।
ଆରେ ପାଲା ସ୍ୱରରେ ଅର୍ଜୁନଙ୍କର ଗୋଟିଏ ନାମ ହବ।
4,000 5,000 ଟଙ୍କା ଦେଲେ ଗଣ୍ଡା ଗଣ୍ଡା ପାଲା।
1200 ଟଙ୍କାରେ ଆମ ଗାଁରେ ପାଲା ଅଛି।
ଆଉ?
1200 ଟଙ୍କାରେ।